ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ରେଖାପଦର ପଞ୍ଚାୟତ ଅନ୍ତର୍ଗତ ପାଣ୍ଡରତଲା ଗ୍ରାମରେ ଆଜିଠାରୁ ମା ବାଙ୍ଗାରମା ଗ୍ରାମଦେବୀ ଘଣ୍ଟ ପର୍ବ ପାଳନ କରାଯାଉଛି। ଦୀର୍ଘ 5 ଦିନ ଧରି ପାଳନ ହେବାକୁ ଥିବା ଏହି ଘଣ୍ଟ ପର୍ବ 25 ତାରିଖ ଦିନ ଉଦଯାପିତ ହେବ ବୋଲି ଗ୍ରାମବାସୀ କହିଛନ୍ତି। ଆଜି ସନ୍ଧ୍ୟାରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିବା ସହ ବହୁ ନିରାଡ଼ମ୍ବରେ ମାଙ୍କ ପାଦ ଅଣାଯାଇଥିଲା। ଆସନ୍ତାକାଲିଠାରୁ ମାଙ୍କ ଘଣ୍ଟ ଗାଁର ପ୍ରତ୍ୟେକ ଘର ବୁଲି ପୂଜା ପାଇବ ବୋଲି ଜଣାପଡ଼ିଛି। ଗ୍ରାମଦେବୀଙ୍କ ଏହି ଘଣ୍ଟ ପର୍ବ ପାଳନ ଦ୍ୱାରା ଗାଁରେ ସୁଖଶାନ୍ତି ବଜାୟ ରହିବା ସହ ଗାଁରେ ଯେକୌଣସି ବାଧାବିଘ୍ନ ପରିସ୍ଥିତିରେ ମା ସହାୟ ହୋଇଥାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଘଣ୍ଟ ପର୍ବର ଉଦଯାପନୀ ଦିବସରେ ଗ୍ରାମରେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରାଯିବା ସହ ମାଙ୍କୁ ବିଦାୟ ଦିଆଯିବ ବୋଲି ଜଣାପଡ଼ିଛି। ମହାମାରୀ କରୋନା ପାଇଁ 2 ବର୍ଷ ପାଳିତ ହୋଇପାରିନଥିଲା। ତେବେ କରୋନା ଲହରୀ କମିଲା ପରେ ଏବେ ଧୁମଧାମରେ ପାଳିତ କରାଯାଉଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ପର୍ବ ଦେଖିବାକୁ ଆଖପାଖ ଗ୍ରାମରୁ ବହୁ ଲୋକେ ପାଣ୍ଡରତଲା ଗାଁରେ ପହଞ୍ଚି ମାଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି। ମାଙ୍କ ଏହି ଘଣ୍ଟ ପର୍ବକୁ ପାଣ୍ଡରତଲା ଗ୍ରାମର ଗୋବିନ୍ଦ କଣ୍ଡାଗିରି, ତମାରସିଲି ରମେଶ, ପ୍ରଦଣ୍ଡ କଣ୍ଡାଗିରି, ନାଥ ମାଣ୍ଡାଙ୍ଗି, ଗିଡ଼ି କଣ୍ଡାଗିରି, ନାଲା କଣ୍ଡାଗିରି ଓ ନାରିନ୍ଦ କଣ୍ଡାଗିରିଙ୍କ ସମେତ ଅନ୍ୟମାନେ ପରିଚାଳନା କରିଛନ୍ତି। କୋଲନରାରୁ ପୃଥ୍ୱୀରାଜ ମହାନ୍ତିଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଏଟା ଲୋକମାନଙ୍କ ମଙ୍ଗଳ ପାଇଁ, ଲୋକମାନଙ୍କ ସୁଖରେ ଥିବେ। ଏଟା 3 ବର୍ଷ ଗୋଟେ ଥରେ ହୁଏ ପର୍ବଟା, ଘଣ୍ଟ ପର୍ବଟା। ଏ ବର୍ଷ କୋଭିଡ଼ ଟିକେ କମିବାରୁ ଲୋକ ବି ଉତ୍ସାହିତ ହେଇକି ଗାଁ ସମସ୍ତେ ମିଶିକି ବିଶ୍ୱାସ, ମାନେ ଲୋକଙ୍କର ଏତେ ବିଶ୍ୱାସ ଯେ ଭଗବାନ ଗୋଟେ ଅଛନ୍ତି, ଲୋକଙ୍କର ସ୍ୱାସ୍ଥ୍ୟ, ସମସ୍ତଙ୍କର ମଙ୍ଗଳ ହେଉ ବୋଲିକି ଆମ ଉଦ୍ଦେଶ୍ୟରେ କରାହେଉଛି। ମଝି ମଝିରେ ଆମର ବିଜୁଣି ବୋଲିକି ଅଛନ୍ତି, ତାଙ୍କେ ନାଚିବେ। ଏ ଭିତରେ କେତେଜଣ ନାଚ ଗୀତ ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ ଯାକ ଚାଲିବ। 25 ତାରିଖର ଶେଷ ହେଇଯିବ।